ପଶ୍ଚିମବଙ୍ଗରେ ସରିଲା ଦିଦିଙ୍କ ରାଜ୍, ସାମ୍ନାକୁ ଆସିଲା ନୂଆ ଚେହେରା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ କି ରୂପା? ମମତାଙ୍କ ସ୍ଥାନ ନେବେ ରୂପା? ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସିବା ଓ ତୃଣମୂଳ କଂଗ୍ରେସର ପତନ ପରେ ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ବିଜେପି ସରକାର ଗଢିବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରେ ବସି କିଏ ମମତାଙ୍କ ବିକଳ୍ପ ହେବେ, ସେ ନେଇ ବିଜେପି ଶିବିରରେ ତନାଘନା ଆରମ୍ଭ ହୋଇଛି। ଯଦିଓ ବର୍ତ୍ତମାନ ଏହି ପଦବୀ ପାଇଁ ବିଜେପିର ବରିଷ୍ଠ ନେତା ତଥା ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ ଏହି ଦୌଡ଼ରେ ଆଗରେ ଅଛନ୍ତି, ତଥାପି ଶୁଭେନ୍ଦୁଙ୍କ ବାଦ ରୂପା ଗାଙ୍ଗୁଲି, ଦିଲ୍ଲୀପ ଘୋଷ, ସୁକାନ୍ତ ମଜୁମଦାର ଓ ଅଗ୍ନିମିତ୍ର ପାଉଲ ପ୍ରମୁଖଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ଶୁଭେନ୍ଦୁ ଅଧିକାରୀ 2021ରେ ନିର୍ବାଚନରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିଥିଲେ ଓ ନନ୍ଦୀଗ୍ରାମରୁ ନିର୍ବାଚିତ ହେବା ପରେ ଏବେ ବିରୋଧୀ ଦଳରେ ଅଛନ୍ତି। ଦଳରେ ସେ ମଧ୍ୟ ଜଣେ ଆଗ ଧାଡ଼ିର ନେତା। ସେହିପରି ଆରଏସଏସ ର ଜଣେ ସକ୍ରିୟ ପ୍ରଚାରକ ଭାବେ ଜଣାଶୁଣା ଦିଲ୍ଲୀପ ଘୋଷ। ଦିଲ୍ଲୀପ ଘୋଷ ମଧ୍ୟ ବିଜେପିର ଜଣେ ଅଭିଜ୍ଞ ନେତା। 2026 ନିର୍ବାଚନରେ ସେ ଖଡଗପୁର ଆସନରେ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସଂଗଠନକୁ ମଜବୁତ କରିବାରେ ତାଙ୍କର ମଧ୍ୟ ବଡ ଅବଦାନ ରହିଛି। ସେହିପରି ବିଜେପିର ମହିଳା ନେତ୍ରୀ ଭାବେ ଅଗ୍ନିମିତ୍ର ପାୱଲ ଏକ ଜଣାଶୁଣା ନାଁ। ସେ ଆସାନସୋଲ ଦକ୍ଷିଣର ବିଧାୟିକା ଅଛନ୍ତି। ତାଙ୍କୁ ଦଳର ମହିଳା ଚେହେରା ଭାବେ ବିବେଚିତ କରାଯାଏ। ଅନ୍ୟପକ୍ଷରେ ପ୍ରସିଦ୍ଧ ଅଭିନେତ୍ରୀ ରୂପା ଗାଙ୍ଗୁଲି ତାଙ୍କର ଅଭିନୟ ପାଇଁ ସେ ଖୁବ୍ ଜଣାଶୁଣା। ମହାଭାରତର ଦ୍ରୌପଦୀ ଚରିତ୍ରରେ ଅଭିନୟ କରି ସେ ଘରେ ଘରେ ଲୋକପ୍ରିୟ। ଚଳିତ ନିର୍ବାଚନରେ ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରିଛନ୍ତି। ପୂର୍ବରୁ ରାଜ୍ୟସଭା ସାଂସଦ ମଧ୍ୟ ରହିସାରିଛନ୍ତି। ରାଜନୀତି କ୍ଷେତ୍ରରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଏବେ ମୁଖ୍ୟମନ୍ତ୍ରୀ ପଦ କଥା ଉଠିଲା ବେଳେ ରୂପାଙ୍କ ନାଁ ଆଗକୁ ଆସିବାର ମୁଖ୍ୟ କାରଣ ହେଲା, ଜଣେ ମହିଳା ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷ ଧରି ରାଜ କରିଆସିଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ରାଜ୍ୟର ବହୁ ସଂଖ୍ୟକ ମହିଳା ବିଜେପି ସପକ୍ଷରେ ମତଦାନ କରିଥିବା କୁହାଯାଉଛି। ଏପରି ସ୍ଥଳେ ଜଣେ ମହିଳାଙ୍କ ବିଦାୟ ପରେ ନିଜ ଦଳର ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ନାରୀ ସମାଜକୁ ଏକ ବାର୍ତ୍ତା ଦେବାକୁ ଦଳ ଚାହୁଁଥିବା କୁହାଯାଉଛି। ଯଦି ଏଭଳି ହୁଏ, ତାହେଲେ ମମତାଙ୍କ ପରେ ଆଉ ଜଣେ ମହିଳା ମୁଖ୍ୟମନ୍ତ୍ରୀ ତଥା ରୂପା ଗାଙ୍ଗୁଲିଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଦେଖିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ସମୟ ଲାଇଭ୍।